ସଇଁତଳା ବ୍ଲକ କରମତଳା ସରପଞ୍ଚ ହେଉଛନ୍ତି ତିଳୋତ୍ତମା ବାଗ। ମଙ୍ଗଳବାର ପଞ୍ଚାୟତ କାର୍ଯ୍ୟାଳୟରେ ଗାଁ ପୋଖରୀ ନିଲାମ ହେଉଥିଲା। ନିଲାମ ବେଳେ ଉପସ୍ଥିତ ଥିଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପେନ୍ଦ୍ର ମାଝୀ, ସରପଞ୍ଚ ତିଳୋତ୍ତମା ବାଗ, ତାଙ୍କ ସ୍ୱାମୀ ପ୍ରଦୀପ ବାଗ। ଭରା ସଭାରେ ସର୍ବ ସମ୍ମୁଖରେ ଏସ୍ଏଚ୍ଜି ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ସରପଞ୍ଚଙ୍କର ସ୍ୱାମୀ। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରୁ। ଏସ୍ଏଚ୍ଜି ମହିଳାମାନେ ଆଜି ଏନେଇ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏହି ନିଲାମରେ ଅଂଶଗ୍ରହଣ କରିଥିଲେ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ବ୍ୟକ୍ତି ବିଶେଷ। ନିଲାମ ଚାଲିଥିଲା ବେଳେ ସରପଞ୍ଚଙ୍କ ସ୍ୱାମୀ ମହିଳାମାନଙ୍କୁ ଗାଳିଗୁଲଜ ଦେଇଥିଲେ, ଦୁର୍ବ୍ୟବହାର କରିଥିଲେ। ଅତିରିକ୍ତ ବିଡିଓଙ୍କ ଉପସ୍ଥିତିରେ ସେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ମହିଳାମାନେ ପ୍ରତିବାଦ କରିଥିଲେ ସୁଦ୍ଧା ସେ ଶୁଣିନଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁର୍ବ୍ୟବହାର କରିଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ନିବେଦନ କରିଛନ୍ତି। ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ବିଡିଓ ବିନୟ କୁମାର ଭୋଇ। ସେ କହିଛନ୍ତି, ଘଟଣାର ତଦନ୍ତ କରାଯିବ, ଯଦି ସତ୍ୟାସତ୍ୟ ଥିବ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପଟେ ମହିଳାଙ୍କର ସ୍ୱାମୀ ସରପଞ୍ଚ ଏହାକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।